ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ହୋମଗାର୍ଡ ନିଯୁକ୍ତିରେ ଆମର ଆଉ ଦୁଇଟି ନୂଆ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଯାଇଛି। ସୋ ଅଲରେଡ଼ି ଆମର 22ଟା ପ୍ଲସ୍ ଜିଲ୍ଲାରେ ଭ୍ୟାକେନ୍ସି ଆସିସାରିଲାଣି, ଆଉ ବାକି ସାତ ଆଠଟା ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିବାର ଥିଲା। ଏବଂ ଏଇ ଯେଉଁ ଭିଡ଼ିଓରେ ମୁଁ ତୁମକୁ ନୂଆ ଦୁଇଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି ଏବଂ ତାର କ'ଣ କ'ଣ ତାର ସବୁ ଡିଟେଲ୍ ହେବ ଏବଂ କେମିତି କ'ଣ ଆପ୍ଲାଏ କରିପାରିବେ, ଫର୍ମ କେମିତି ଆଣିବେ ଏବଂ ତାର ପାଇଁ କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ମୁଁ ସବୁ ଡିଟେଲ୍ A to Z ସବୁ ଜଣାଇ ଦେଇଛି ଏଇ ଭିଡ଼ିଓରେ। ଯଦି ଆପଣ ଏଇ ଡିଷ୍ଟ୍ରିକ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଟିକେ ଏଣ୍ଡ ଯାଏ ଦେଖନ୍ତୁ, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବଂ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁମାନେ କି ହୋମ୍ ଗାର୍ଡ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା, ତାର କ'ଣ କ'ଣ ତାର ସବୁ ଡିଟେଲ୍ ଅଛି। ଫାଷ୍ଟ ତ ଏ ଯେଉଁ ଡିଷ୍ଟ୍ରିକ୍ଟ ଆସିଛି, ମୁଁ ତୁମକୁ କେଉଁ ଡିଷ୍ଟ୍ରିକ୍ଟ ନା ଆମର କେଉଁଝର ଡିଷ୍ଟ୍ରିକ୍ଟ ବିଷୟରେ କହିବି। ଏଇଟା ଆମର ଯେଉଁ 17/5/2025ରେ ନୋଟିଫିକେସନଟା ରିଲିଜ୍ ହୋଇଥିଲା ଏବଂ ମୁଁ କହିଦେଉଛି first, invite application for engagement of home guard in district home guard organisation Keonjhar. ତାର ମଧ୍ୟ ଡିଟେଲ୍ ଦେଇଛି। ଆମର ଯେଉଁ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି, ମୁଁ କେତେଟା କହିଦେଉଛି ନା ଆମର ତମର 330ଟି ଭ୍ୟାକେନ୍ସି ଆସିଛି, ଯେଉଁଟାକି ପ୍ରିଭିୟସ୍ ଆପ୍ରୁଭାଲ୍ ହେଇଥିଲା 320 ଏବଂ ରିସେଣ୍ଟ ଯେଉଁଟାକି ଆମର ଛଅଟା ଏବଂ ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଚାରିଟା। ଏମିତି ହେଇକି ଟୋଟାଲ୍ ଆମର 330ଟି ଭ୍ୟାକେନ୍ସି ଆସିଯାଇଛି। ସୋ ତାପରେ ଦେଖିନେବା ଆମର ଗୋଟେ ଗୋଟେ ଡିଟେଲ୍ କ'ଣ ରହିଛି। Of the vacant of home guard post Keonjhar district, following the rules laid down in the home guard circular number 1/2025, applicant are invited from interested candidate of Keonjhar district for the post of home guard in the home guard organization Keonjhar. ଯଦି ଆପଣ କେଉଁଝର ଡିଷ୍ଟ୍ରିକ୍ଟ ଷ୍ଟୁଡେଣ୍ଟ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ ହୋମ୍ ଗାର୍ଡ ପାଇଁ। ସୋ ଏଇଠି ଆମର ଯେଉଁ ରହିଛି, interested candidate have to submit their application form directly at district home guard office. ତମେ ଡାଇରେକ୍ଟଲି ତାର ଯେଉଁ ଡିଷ୍ଟ୍ରିକ୍ଟ ହୋମ୍ ଗାର୍ଡ ଅଫିସ୍, ସେଥିରେ ତମେ ତାର ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିପାରିବ। ଆଉ ଦେଇଦେଇଛି କ'ଣ ନା କେଉଁଝର ଫର୍ମ 21/5/2025, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ଅଛି କେବେ ଆମର 31/5/2025, 5ଟା PM। If any application receive after due date and submitted in the other format will be rejected. So ଯଦି ତାପରେ ତମର ଆପ୍ଲିକେସନ୍ ଫର୍ମଟା ଯାଇକି ପହଞ୍ଚୁଛି କିମ୍ବା ତମେ କୌଣସି ଆପ୍ଲିକେସନ୍ ଫର୍ମଟା କୌଣସି ଭୁଲ ଫିଲ୍ଅପ୍ କଲେ, ତାହେଲେ ତମର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯିବ। So application can find out where and when the recruitment exam will be held the nearest police station and office of the commandant Home Guard Keonjhar in due course. So ତମେ ଯେଉଁ ଆପ୍ଲିକେସନ୍ ଫର୍ମଟା କୋଉଠୁ ପାଇପାରିବ? ତାର ତମ ନିୟରେଷ୍ଟ ପୋଲିସ ଷ୍ଟେସନ କିମ୍ବା ତମର ଯେଉଁ ଆପ୍ଲିକେସନ୍ ଯେଉଁ ଅଫିସ୍ ହୋମ୍ ଗାର୍ଡ ଅଛି କେଉଁଝର ଡିଷ୍ଟ୍ରିକ୍ଟ, ତମେ ସେଇଠୁ ମଧ୍ୟ ପାଇପାରିବ। ତାପରେ କ'ଣ ଦେଲା ନା preference will be given to candidate with specific skill, computer, driving, cooking, electrician, plumber, barber, cover. ସେ ଯେଉଁ ଯଦି କୌଣସି ତମେ ଏଥିରେ ଅନ୍ତର୍ଭୁକ୍ତ ଅଛ, ତାହେଲେ ତମକୁ ହାଏଷ୍ଟ ପ୍ରିଫରେନ୍ସ ବା ତମକୁ ପ୍ରାୟୋରିଟି ଦିଆଯିବ। Only one application per candidate is allowed to only one trade if available can be chosen by the applicant. If the application chosen multiple trade, then the applicant would be allow in the serially first chosen trade. So ତମର ଯେ ଯେଉଁ ଆମର ଯେଉଁ ଟ୍ରେଡ୍ ରହିଥିବ, ସେଇଠି ତମେ ଯେକୌଣସି ହେଲେ ଗୋଟେ ଟ୍ରେଡ୍ରେ ଆପ୍ଲାଏ କରିପାରିବ। ନହେଲେ ତମେ ଯେଉଁ ଟ୍ରେଡ୍ ତମେ ଯଦି ତମେ ପାଞ୍ଚ ଛଅଟା ଟ୍ରେଡ୍ ଦେଇଦେଇଛ, ଯଦି ତମର ଯେଉଁ ଫାଷ୍ଟ ଟ୍ରେଡ୍ ଯାହା ଦେଇଥିବ, ତମର ସେଇ ହିସାବରେ ତମର ସିଲେକ୍ସନ୍ କରାଯିବ। ତାହେଲେ if number of applicant is more than available vacancy, if the candidate have to face some physical test, written test, trade. ଯଦି ତମେ ଯେଉଁ ଭ୍ୟାକେନ୍ସି ଯଦି 330ଟା ରହିଛି, ଯଦି ତମେ 330ରୁ ଅଧିକ ଫର୍ମ ତମେ ଯଦି ଆପ୍ଲିକେସନ୍ ଫର୍ମ ଭରୁଛନ୍ତି ପିଲା, ତାହେଲେ ତମର ଯେକୌଣସି ହେଲେ ଫିଜିକାଲ ଟେଷ୍ଟ ହଉ, ରିଟେନ୍ ଟେଷ୍ଟ ହଉ କିମ୍ବା ଟ୍ରେଡ୍ ସ୍କିଲ୍ ଟେଷ୍ଟ ହଉ, ତମକୁ ଫେସ୍ କରିବାକୁ ପଡ଼ିବ। ସୋ ଯେଉଁ ହୋମଗାର୍ଡ ଯେଉଁ କହିଦେଉଛି, ହୋମଗାର୍ଡ ଯେଉଁ ଆମର ଗୋଟେ ଜବ୍ଟା କେତେ ଆମର 3 ବର୍ଷ ପାଇଁ ତମକୁ ପରମାନେଣ୍ଟ ରହୁଛି। ଚାହିଁଲେ ବି ତମେ ତାପରେ ଛାଡ଼ିପାରିବ, ତମେ ଚାହିଁଲେ ବି ଜଏନ୍ କରିପାରିବ। ଏଇଟା ତମର ଯେଉଁ ହୋମଗାର୍ଡ ଆକ୍ଟ ଯାହା ଥିବ, ତମର ସେଇ ହିସାବରେ ଡିସିପ୍ଲିନରେ ତମକୁ କାମ କରିବାକୁ ପଡ଼ିବ। ଏବଂ ତାପରେ ମୋତେ ଦେଇଦେଲା ଏଠି କ'ଣ ଦେଲା ନା application home forms are available କୋଉଠି ନା all the police station or office or commandant or home guard, ତାର ଯେଉଁ ଆମର କେଉଁଝର, ସେଇଠି ତମେ ଆପ୍ଲିକେସନ୍ ଫର୍ମଟା ପାଇପାରିବ। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ ହେବ, ତା ପାଇଁ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇ ଦେଇଛି। କାରଣ ଯେଉଁ ଫାଷ୍ଟ ତମର ରିଜେକ୍ସନ୍ ଆସିବ, ଯେଉଁ ଦେଇଦେଲା ମାନେ ଆପ୍ଲିକେସନ୍ ଫର୍ମ ଯଦି କୌଣସି ଭୁଲ ଫିଲ୍ଅପ୍ କରୁଛ, ସେଠି ତମର ଫାଷ୍ଟ ରିଜେକ୍ସନ୍ ଆସିବ। ସୋ ଆପ୍ଲିକେସନ୍ ଫର୍ମଟା କେମିତି ଭରା ହେବ, ପୁରା ଷ୍ଟ୍ରିକ୍ଟଲି ମୁଁ ତମକୁ ଡେଡିକେଟେଡ୍ ଭିଡ଼ିଓ ବନେଇ ଦେଇଛି, ଅଲରେଡ଼ି ବନେଇ ସାରିଲିଣି। ତା ଲିଙ୍କଟା ଆପଣଙ୍କୁ ଏହି ଡିସ୍କ୍ରିପ୍ସନରେ ମିଳିଯିବ। ଯେଉଁ ଆପ୍ଲିକେସନ୍ ଫର୍ମ ଆସିବ, କୌଣସି ଜିଲ୍ଲାରେ ଆମର ଇଂଲିଶରେ ଆସୁଛି ଏବଂ ଗୋଟେ ଗୋଟେ ଜିଲ୍ଲାରେ ଆମର ଆସୁଛି ଓଡ଼ିଆରେ ଆସୁଛି। ସୋ ତମେ ଯେ ଯଦି ଯେଉଁଟା ହେଉଛି ହଉ, ସେମ୍ ରହିଛି, ତମେ ସେ ଭିଡ଼ିଓଟା ଆପଣ ଦେଖିକି ଆପ୍ଲାଏ କରିପାରିବେ। ଆମର ଦେଖିଦେବା ଏଲିଜିବିଲିଟି କ'ଣ କ'ଣ ଅଛି। ସୋ ଫାଷ୍ଟ ଦେଖିବାକୁ ଗଲେ ଆପ୍ଲିକେସନ୍ should be India ହୋଇଥିବା ଦରକାର, should be permanent ହେବ, ଯେହେତୁ ଏଇଟା ଆମର କେଉଁଝର ଡିଷ୍ଟ୍ରିକ୍ଟ ଆସିଛି, ତମେ କେଉଁଝର ଡିଷ୍ଟ୍ରିକ୍ଟ ରେସିଡେଣ୍ଟ ହୋଇଥିବା ଦରକାର। ତାପରେ the applicant should have pass lower, ଯଦି ତମର କ୍ଲାସ୍ 5 ସମାନ, ଯେମିତିକି ଆମର ହୋମଗାର୍ଡ ପାଇଁ ପ୍ରିଭିୟସ୍ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ଥିଲା, ତ ସମାନ ରହିଛି। ଓଡ଼ିଆରେ ଲେଖିକି କହିପାରୁଥିବା ଦରକାର, ଗୁଡ୍ ଫିଜିକ୍ ହୋଇଥିବା ଦରକାର ଏବଂ ଯେଉଁ ବୟସ ଦେଖିବାକୁ ଗଲେ 20ରୁ 60 ବର୍ଷ ହୋଇଥିବା ଦରକାର। ଏଜ୍ ଆଜ୍ 1/5/2025। ତାପରେ the applicant should be good moral character. So ଏଠି ଯେଉଁମାନେ କି ଆପ୍ଲାଏ କରୁଛ, ଯେମିତିକି ଭଲ କ୍ୟାରେକ୍ଟର ହୋଇଥିବା ଦରକାର। ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହିଦେଉଛି। ସୋ ରେସିଡେଣ୍ଟ ସାର୍ଟିଫିକେଟ୍, ତାର ତମର age and education certificate, caste certificate ଦରକାର, ଚାରିଟା କଲର୍ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ତମର ରିସେଣ୍ଟ ହୋଇଥିବ। ଏବଂ ତାପରେ କ'ଣ?
ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହଉ କି ଭୋଟର ଆଇଡି କାର୍ଡ଼ ହଉ, ତାପରେ ଭାଲିଡ୍ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ଆଇଡି। ସୋ ଯେଉଁ ତାପରେ ନେକ୍ସଟ ଡିଷ୍ଟ୍ରିକ୍ଟ କହିବେ, ସବୁ ଡିଷ୍ଟ୍ରିକ୍ଟ ପାଇଁ ସମାନ ସମାନ ଅଛି, କେବଳ ତୁମର ଯେଉଁ ଭ୍ୟାକେନ୍ସି ଆସିଛି ତୁମର ଅଲଗା ଅଲଗା। ଏଟା ଯେଉଁ ତୁମର ଯେଉଁ ଫାଷ୍ଟ ତୁମର ଆସିଲା ଆମର କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହିଲା। ତ ଯେଉଁମାନେ କି କେଉଁଝର ଡିଷ୍ଟ୍ରିକ୍ଟରେ ଅଛ, ଆପ୍ଲାଏ କରିଦେବ ଏବଂ ଯେଉଁମାନେ ସାଙ୍ଗମାନେ ଅଛନ୍ତି, ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ, ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି ଜାଣିପାରିବେ। ସୋ ତମର ଯେଉଁ ନେକ୍ସଟ ଯେଉଁ ଡିଷ୍ଟ୍ରିକ୍ଟ ଆସିଛି, ସେଇଟା ମୁଁ ତୁମକୁ କହିଦେଉଛି। ସୋ ସୁବର୍ଣ୍ଣପୁର ତମର ଜିଲ୍ଲା ରହିବ, ତମର ସୁବର୍ଣ୍ଣପୁର ଜିଲ୍ଲା ଗୃହରକ୍ଷୀ ବାହିନୀର 92ଟି ଆସିଛି ଏବଂ ପୁରୁଷ ପାଇଁ 74ଟି, ମହିଳା ପାଇଁ 18ଟା। ଏଇଠି ତାର ସ୍ପେସିଫାଇ କରିଦେଇଛି। ଗୃହରକ୍ଷୀ ପଦବୀ ନିଯୁକ୍ତି ନିମନ୍ତେ ଗୃହରକ୍ଷୀ ବାହିନୀ ସୁବର୍ଣ୍ଣପୁର ରିଜର୍ଭ ଅଫିସର ଠିକଣାରେ ଆବେଦନ କରିପାରିବେ। ତାରିଖ ଦେଇଛି 20/5ରୁ ଷ୍ଟାର୍ଟ ହୋଇ ଲାଷ୍ଟ ଡେଟ୍ ରହିଛି ଆମର କେତେ ନା 5/6/2025 ରହିଛି। ସମୟ ରହିଛି, ଆବେଦନ କରିବା ସମୟ 10ଟାରୁ ପୂର୍ବାହ୍ନ 5ଟା 30 ଅପରାହ୍ନ ମଧ୍ୟରେ। ନିର୍ଦ୍ଧାରିତ ତାରିଖ ପରେ ଆବେଦନ କରିବା ଦରଖାସ୍ତକୁ ବିଚାର କରି ମାନେ ତାର ଯେଉଁ ଡେଟ୍ସ ଯଦି ପରେ ତମେ ଯଦି ଆପ୍ଲାଏ କରୁଛ, ତାହେଲେ ତମକୁ ଇଏ କରାଯିବ ନାହିଁ। ତାର ମଧ୍ୟ ସେମିତି ସମାନ ରହିବ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଯେମିତି ଥିଲା ଆମର। ଯଦି କୌଣସି ତୁମର ଏକ୍ସପିରିଏନ୍ସ ଅଛି ତମ କୌଣସି, ତାହେଲେ ତୁମକୁ ହାଏଷ୍ଟ ପ୍ରାୟୋରିଟି ଦିଆଯିବ। ଏବଂ ଆବେଦନ ଫର୍ମ ଗୁଡ଼ିକ ଜିଲ୍ଲାର ସମସ୍ତ ଥାନାମାନଙ୍କରେ ଉପଲବ୍ଧ ଅଛି। ତମେ ଯେକୌଣସି ତମ ନିୟରେଷ୍ଟ ପୋଲିସ ଷ୍ଟେସନ ଅଛି, ତୁମେ ସେଇଠୁ ଆଣିପାରିବ। ଏବଂ କ'ଣ ନା ଆବେଦନ ଫର୍ମ ଗୁଡ଼ିକ ଅଛି। ଗୃହରକ୍ଷୀ ବାହିନୀ ଭର୍ତ୍ତି ପାଇଁ ସବିଶେଷ ତଥ୍ୟ ନିମନ୍ତେ ଆବେଦନକାରୀ ବିଭାଗୀୟ ୱେବସାଇଟ୍ ସମ୍ବଲପୁର ଏଇ ଯେଉଁ www.subarnapurodisha.gov.inରେ କ'ଣ ନିକଟସ୍ଥ ପୋଲିସ ଥାନା ଗୃହରକ୍ଷୀ ସଂରକ୍ଷିତ ରକ୍ଷୀ ବାହିନୀ ସୁବର୍ଣ୍ଣପୁର ସହ ଯୋଗାଯୋଗ କରିପାରିବେ। ତମେ ଏଇଥିରେ ଭିଜିଟ୍ କରିପାରିବ ଏବଂ ଯଦି ଚାହୁଁଛ, ତାର ଯେଉଁ ଡିଟେଲ୍ ପ୍ରାୟତଃ ସମାନ ରହିଛି, ପ୍ରାୟ ନାହିଁ, ପ୍ରାୟ ସବୁ ସମାନ ରହିଛି। କେବଳ ଯେଉଁ ଡେଟ୍ ଏବଂ ତମର କେତେଟା ଭ୍ୟାକେନ୍ସି ଏବଂ ତାର ଲାଷ୍ଟ ଡେଟ୍, ସେ ଭ୍ୟାକେନ୍ସି, ବାକି ଏଇ ଦୁଇଟା ମଧ୍ୟ ଅଲଗା ରହିବ, ବାକି ସବୁ ସମାନ ରହିଛି। ଏବଂ ଯେଉଁ ତମର ଯେଉଁ ଟେଷ୍ଟ ହେବ, ସେ ଟେଷ୍ଟ ତମର ସବୁ ମାନେ ଡିପେଣ୍ଡ କରେ ତମର ଅଫିସ, ମାନେ ଅଫିସକୁ ନେଇକି। ସବୁ ପିଲା ଏବଂ ଯେଥିରେ ପିଲା ଆପ୍ଲାଏ କରୁଛ, କ'ଣ ଟେଷ୍ଟ ହେବ, ଓରାଲ ଟେଷ୍ଟ ହେଇପାରେ, ରିଟେନ୍ ଟେଷ୍ଟ ହେଇପାରେ, ଫିଜିକାଲ ଫିଟନେସ୍ ଟେଷ୍ଟ ହେଇପାରିବ, ସେଇଟା ତମର ଡିପେଣ୍ଡ କରିବ ଅଫିସ ଉପରେ। ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟା ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ, ଯେଉଁ କୌଣସି କେଉଁ ଡିଷ୍ଟ୍ରିକ୍ଟ ଇଂଲିଶରେ ଆସୁଛି, କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଆ ଆସୁଛି। ସୋ ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ କେମିତି ଫିଲ୍ଅପ୍ ହେବ ଓଡ଼ିଆ ଆଣ୍ଡ ଇଂଲିଶ, ମୁଁ ଡେଡିକେଟେଡ୍ ଭିଡ଼ିଓ ପକାଇ ଦେଇଛି। ତା ଆପଣଙ୍କୁ ମଧ୍ୟ ସେଇ ଯେଉଁ ଭିଡ଼ିଓଟା ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇନାହାନ୍ତି, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦୁଇଟାଙ୍କ ଯଦି ନୋଟିଫିକେସନ୍ ଭିଡ଼ିଓ ଦୁଇଟାଙ୍କ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ପକାଇଦେବି। ସୋ ଜୟ ଜଗନ୍ନାଥ।